ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ଏହାପରେ ବର୍ଷା ଋତୁ ଆରମ୍ଭ ହୁଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ଦ୍ୱିତୀୟ ଦିବସ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ଦିବସ ହେଉଛି ଭୂମି ଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ଏହା ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜା କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନଙ୍କ ରଜଦୋଳି ଓ ପୁଚି ଖେଳ ସହ ପୁଅମାନଙ୍କ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳି ଏହି ଦିବସଟି ପାଳନ କରାଯାଇଥାଏ। ଏହି ପର୍ବ ପାଳନ ବେଳରେ ଘରର ଘରଣୀମାନେ ସାଧାରଣ କାମରୁ ଛୁଟି ନେଇ ନାନାଦି ଖେଳରେ ମାତନ୍ତି। ଅଭିଆଡି ଝିଅମାନେ ଶାଢ଼ୀ ଆଦି ପିନ୍ଧି ରଜଦୋଳି ଖେଳ, ପୁଚି ଖେଳ ଆଦିରେ ସମୟ ଅତିବାହିତ କରିଥାନ୍ତି। ଏହି ଦିନ ଧରିତ୍ରୀ ମାକୁ ସମ୍ମାନ ଦେଇ କେହି ଭୂଇଁ ଉପରେ ଖାଲି ପାଦରେ ଚାଲି ନଥାନ୍ତି। ଖୋଳପାରେ ତିଆରି କଠଉରେ ଭୂଇଁ ଉପରେ ଚାଲିବାର ବିଧି ରହିଛି। ଏହି ଦିନ ପୋଡ଼ପିଠା, ଚକୁଳି ପିଠା ଆଦି ଖିଆଯାଇଥାଏ। ସେହିପରି ଆଜି ଆମ ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଅସ୍ମିତା ମହାନ୍ତି ଜଗତସିଂହପୁର ବିଭିନ୍ନ ବ୍ଲକ ଗାଁରେ ଯାଇ ରଜ କିଭଳି ଭାବେ ପାଳନ କରାଯାଉଛି ତାହା ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଜଗତସିଂହପୁର ରଜ ମାହୋଲ କିଭଳି ରହିଛି।
ଆଜି ବି ଗାଁ ଗହଳି ପୁରପଲ୍ଲୀରେ ରଜର ମାହୋଲ ଦେଖିବାକୁ ମିଳୁଛି। ଆଜି ବି ବଞ୍ଚି ରହିଛି ଆମ ଓଡ଼ିଶାର ଗଣପର୍ବ ରଜ। ଯିବା ସିଧାସଳଖ କଥା ହେବା। ଆମେ ଆସି ପହଞ୍ଚିଛେ ରଘୁନାଥପୁର ବ୍ଲକର ସାଦେଇପୁର ଗ୍ରାମରେ। ଯିବା ସାଦେଇପୁରରେ କେମିତି ରହୁଛି ରଜର ମାହୋଲ, କେମିତି ଯୁବତୀମାନେ ପାଳନ କରୁଛନ୍ତି ରଜ ଉତ୍ସବକୁ। ଯିବା ସିଧାସଳଖ କଥା ହେବା, କିଛି ପ୍ରତିକ୍ରିୟା ରଖିବା ଝିଅମାନଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ଆମ ବିଶ୍ୱବିଜୟୀ ପରିବାର ତରଫରୁ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଶୁଭସ୍ମିତା ଭୋଇ। ମୁଁ ସାଦେଇପୁର ଗ୍ରାମରୁ କହୁଛି, ରଘୁନାଥପୁର ବ୍ଲକ। ଆଉ ରଜ ସବୁ ବର୍ଷ ପଡ଼ିଥାଏ ଏବଂ ଆଜି ହେଉଛି ରଜ ସଂକ୍ରାନ୍ତି। କାଲି ଥିଲା ପହିଲି ରଜ, ପରଦିନ ତା ପୂର୍ବ ଦିନ ଥିଲା ସଜବାଜ। ସଜବାଜରେ ଝିଅମାନେ ସଜବାଜ ହେଇଥିଲେ, ମେହେନ୍ଦି ଫେହେନ୍ଦି ଲଗେଇଥିଲେ ଏବଂ ପହିଲି ରଜ ଫାଷ୍ଟ ଦିନ ପୋଡ଼ ପିଠା ଖାଇ ଦୋଳିରେ ଝୁଲିଥିଲେ ଏବଂ ବହୁତ ମଜାମସ୍ତି କରିଥିଲେ।
ଆଉ କାଲି ହେଲା ଭୂଇଁଦହନ। ଆଉ ଏଠି ଛୁଆମାନେ ବି ବହୁତ ଖୁସିରେ ରଜ ଦୋଳି ଖେଳୁଛନ୍ତି ଆଉ ସମସ୍ତେ ଭାଉଜମାନେ ବି ଖୁସି ଅଛନ୍ତି। ସମସ୍ତେ ବି ଏଠିକି ଆସିଛନ୍ତି। ଆଉ 2 ବର୍ଷ ପରେ ରଜ ଏଠି ପାଳନ କରାଯାଉଛି ଆଉ ଛୁଆମାନେ ବି ବହୁତ ଖୁସିରେ ଅଛନ୍ତି। ଆଉ କ'ଣ କହିବି, ସମସ୍ତେ ଖୁସିରେ ଅଛନ୍ତି।
ଧନ୍ୟବାଦ।
Thank you.
ଆପଣମାନେ ଦେଖୁଛନ୍ତି ରଜ ପର୍ବରେ କେମିତି ଆଜି ବି ଯୁବତୀ ରଜ ପାଇଁ କିଛି ବି ମାନେ ବୟସର ତାରତମ୍ୟ ନଥାଏ। ଆଜି ଯିବା ସିଧାସଳଖ ଆମ ସହିତ ଜଣେ ମାଉସୀ ଅଛନ୍ତି, କଥା ହେବା। ରଜ ପାଇଁ କିଛି ବୟସର ତାରତମ୍ୟ ନଥାଏ। ମାଉସୀ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ରଜ ପର୍ବରେ?
କଣ କହିବି?
ରଜ ପର୍ବରେ କେତେ ମଜା କରୁଛନ୍ତି?
ରଜ ତ ଛୁଆ ଖେଳୁଛନ୍ତି, ଖୁସିରେ ଦୋଳି ଖେଳୁଛନ୍ତି ଆଉ ପୋଡ଼ ପିଠା ଖାଇକି ନାଚ କୁଦ ହଉଛି। ଆଉ
ମାଉସୀ, ଗୋଟିଏ ପ୍ରଶ୍ନ ରହୁଛି, ଆଜି ରଜ ପର୍ବ ବି ଗାଁ ଗହଳିରେ ବଞ୍ଚିକି ଅଛି, କିନ୍ତୁ ମୋବାଇଲ ଯୁଗରେ ରଜର କିଛି ମାନେ ଭ୍ୟାଲୁ ମାନେ ମୂଲ୍ୟ କମିଛି କି ମୋବାଇଲ ପାଇଁ?
ମୋବାଇଲରେ ତ ସବୁ ଛୁଆ ଫଟୋ ଉଠେଇ ପକଉଛନ୍ତି। ଆଉ ରଜ ବି ଆଜି, କାଲି ବି ରଜ, ଆଉ ପରଦିନ ଲାଷ୍ଟ।
କିନ୍ତୁ ରଜ ଆଜି ବି
ଆଉ
ରଜ ବି ଆଜି ବି ଗାଁ ଗହଳିରେ ବଞ୍ଚିକି ଅଛି।
ଗାଁ ଗହଳିରେ ନାଚ କୁଦ ତ ଧୁମଧାମ ହଉଛି।
ଆଉ ସବୁ କ'ଣ କ'ଣ ହୁଏ ଏଠି?
ଆଉ ବାଗୁଡ଼ି ଖେଳୁଛନ୍ତି ତ ଛୁଆ, ଦିଦି ଦେଖୁଛନ୍ତି।
ବାଗୁଡ଼ି ଖେଳ?
ଆଉ ରାତିରେ ବି ଡ୍ୟାନ୍ସ ହୁଏ, ଛୁଆ ସବୁ ଛୁଆମାନେ ନାଚନ୍ତି, ମୁଁ ତାଙ୍କ ସାଙ୍ଗେ ବି ନାଚେ।
ଆପଣ ଶୁଣୁଥିଲେ, ଜଣେ ମାଉସୀ ଥିଲେ ଆମ ସହିତ। ରଜକୁ ଗୋଟେ ଏମିତି ପର୍ବ ଯୋଉଟାରେ କି କିଛି ବୟସର ତାରତମ୍ୟ ମଧ୍ୟ ନଥାଏ ରଜ ପାଇଁ।
ନା ଗୟା ପ୍ରସାଦ ଦାସ, ଗ୍ରାମ ପଲ୍ଲୀ।
ଆଜ୍ଞା।
ଆମର ଏ ପଲ୍ଲୀ ଗ୍ରାମରେ ଏ ବର୍ଷ ଦ୍ୱିତୀୟ ବର୍ଷ ଆମେ ରଜ ଉତ୍ସବ ପାଳନ କରୁଛୁ। ଏଇଟା ଗୋଟେ ରଜ ଉତ୍ସବ ପରମ୍ପରା ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଯାହା ହଉ, ପିଲାମାନେ ତାକୁ ଉଜ୍ଜୀବିତ କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଗରୁ ଯେଉଁ ପିଲାମାନେ, ଝିଅ ପିଲାମାନେ ଦୋଳି ଖେଳୁଥିଲେ, ପିଠା ଖାଇବା, ପାନ ଦେବା, ସେସବୁ ଆସ୍ତେ ଆସ୍ତେ ବୁଡ଼ିବାକୁ ବସିଲାଣି। ତେଣୁ ବର୍ତ୍ତମାନ ଯେଉଁ ଅଭିନବ ପ୍ରୟାସ ଚାଲିଛି ପିଲାମାନଙ୍କର, ଏଇ ଯେଉଁ ରଜ ଉତ୍ସବକୁ ଉଜ୍ଜୀବିତ କରି ରଖିବା ପାଇଁ, ସେଥିଲାଗି ସେମାନଙ୍କୁ ବହୁତ ଧନ୍ୟବାଦ। ଯାହା ପ୍ରତିବର୍ଷ ଏଇଭଳି ରଜ ଉତ୍ସବ ପାଳନ ହେଉ, ଯେଉଁଥିରେ ଗୋଟେ ଭାଇଚାରା ଆଉ ସମ୍ପର୍କର ଗୋଟେ ଏ ଯେଉଁ ପର୍ବ ପାଳନ ହେଉଛି, ଏଥିପାଇଁ ବହୁତ ଖୁସି ଲାଗୁଛି।
ଆଗାମୀ ନୂତନ ଯୁବପିଢ଼ିକୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିକି ବାର୍ତ୍ତା ରହିବ ଯେ ଏସବୁ ଯେଉଁ କାର୍ଯ୍ୟକ୍ରମ ରହୁଛି, ଏହାଦ୍ୱାରା ଭାଇଚାରାର ଯେଉଁ ସମ୍ପର୍କ ଏଇଟା ବଢ଼ିବ। କାହିଁକିନା ଆମେ ପରସ୍ପରଠୁ ବର୍ତ୍ତମାନ ଦୂରେଇ ଯିବାରେ ଲାଗିଛୁ। ବର୍ତ୍ତମାନ ଆଧୁନିକ ସମୟରେ ଯେଉଁ ରୋଜଗାର ପାଇଁ ଆମେ ସବୁ ତ ବ୍ୟସ୍ତ, ପଇସା ରୋଜଗାରରେ ବ୍ୟସ୍ତ ସମସ୍ତେ। ବର୍ତ୍ତମାନ ଯେଉଁ ପରସ୍ପରଠୁ ଦୂରେଇ ଯିବାକୁ ବସିଛନ୍ତି, ବର୍ତ୍ତମାନ ଏଇ ରଜ ପର୍ବ ଆମ ସମସ୍ତଙ୍କୁ ଏକାଠି କରୁଛି। ଆମେ ସମସ୍ତେ ବାହାରେ ଅଛୁ, କିନ୍ତୁ ଆମେ ଗାଁ ମାଟିକି ଭୁଲି ପାରୁନୁ। ଏ ପର୍ବରେ ଆସି ସମସ୍ତେ ଗାଁରେ ଏକାଠି ହେଉଛୁ। ତେଣୁକରି ଏ ପର୍ବ ଗୋଟେ ଏତିକି ଗୋଟେ ମାନେ ସମ୍ବାଦ ଦେଉଛି ଯେ ସମସ୍ତେ କେମିତି ଏକାଠି ହେଇକରି ପର୍ବ ପାଳନ କରନ୍ତୁ, ଯାହାଫଳରେ କି ସୁଖ ସମୃଦ୍ଧି ବୃଦ୍ଧି ପାଇବ, ପରସ୍ପର ସମ୍ପର୍କ ବୃଦ୍ଧି ପାଇବ।
ଧନ୍ୟବାଦ।
ତେଜସ୍ୱିନୀ ଜେନା।
ଏଇଟା କେଉଁ ଗାଁ?
ପଲ୍ଲୀ।
ଆଜି ରଜକୁ କେତେ ଦିନ ହେଲା? ରଜ କେମିତି କ'ଣ ଗାଁରେ ପାଳନ କରାଯାଉଛି?
ରଜରେ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧୁ, ସଜବାଜ ହୋଇ ଚାରିଆଡ଼େ ବୁଲୁ, ପୋଡ଼ପିଠା।
ପୋଡ଼ପିଠା ଖାଇଛ? ପୋଡ଼ପିଠା କିଏ କରିଥିଲେ?
ମାମା।
କାଲି ଶେଷ ରଜରେ କ'ଣ ସବୁ କରିବ?
କାଲି ଶେଷ ରଜରେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି।
ଆଜି ଏତେ ସୁନ୍ଦର ଗେଟଅପ୍ରେ ଅଛ, କ'ଣ ପାଇଁ? କ'ଣ ଫଙ୍କସନ୍ ଚାଲିଛି ନାଚିବା ପାଇଁ? କେଉଁ ଗୀତରେ ଡ୍ୟାନ୍ସ କରିବ?
ରସିଆ।
ଶିଖିଛ ଭଲ କରି?
ଅନେକ ଅନୁଷ୍ଠାନର ପ୍ରତିଷ୍ଠାତା ଏ ଅଞ୍ଚଳର। ଏଠି ସାମାନ୍ୟ ଅତିଥି ଭାବରେ ଯୋଗ ଦେଇ ଅନୁଭବ କଲି ଯେ ଏଭଳି ବୁଡ଼ି ଯାଉଥିବା ଗ୍ରାମୀଣ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମର ୟୁନିଷ୍ଟାର କ୍ଲବର ସଦସ୍ୟମାନେ, ଉଦ୍ୟୋକ୍ତାମାନେ ଯେଉଁ ଜାରି ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଇଏ ଗ୍ରାମୀଣ ସଂସ୍କୃତି ଯେତେବେଳେ ସହର ସଭ୍ୟତା ବିସ୍ତାରିତ ହୋଇନଥିଲା, ସେ ସମୟରେ ଗ୍ରାମୀଣ ସଂସ୍କୃତି ଗୁଡ଼ିକ ସହରର ହାୱା ସୃଷ୍ଟି କରୁଥିଲା ଏବଂ ସହରୀ ସଭ୍ୟତାକୁ ଗାଁରେ ବଞ୍ଚେଇ ରଖୁଥିଲା। ବର୍ତ୍ତମାନ ଆମେ ଦେଖୁଛୁ ଯେ ବହୁତ ଅଞ୍ଚଳରୁ ଯେଉଁ ଏ ସଂସ୍କୃତି ଲୋପ ପାଇଯାଉଛି, ଆମ ଅନୁଷ୍ଠାନର ଏ ଯେଉଁ ୟୁନିଷ୍ଟାର କ୍ଲବ ପଲ୍ଲୀ ଅନୁଷ୍ଠାନର ଉଦ୍ୟୋକ୍ତାମାନଙ୍କ ଯୋଗୁଁ ତା ଅନ୍ୟ ଗ୍ରାମମାନଙ୍କୁ ବା ଅନ୍ୟ ଅଞ୍ଚଳକୁ ଏହା ବିସ୍ତାରିତ ହେଉ, ଏଇଟା ମୁଁ ଏହାର ଉନ୍ନତି କାମନା
ନୂତନ ଯୁବପିଢ଼ିକୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ବର୍ତ୍ତମାନ ଯୁବପିଢ଼ିମାନେ ଯେଉଁ ଭାଇଚାରା ଆମର ବୁଡ଼ି ଯାଉଛି, ପରସ୍ପର ସହିତ ସାଂସ୍କୃତିକ ସମ୍ବନ୍ଧ ଲୋପ ପାଇଯାଉଛି, ବର୍ତ୍ତମାନ ଆମେ ସେ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଆମେ ମାନେ ତାଙ୍କୁ ଉପଦେଶ ଦେଉଛୁ।
କଲଚରାଲ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ଦୂର ଦୂରାନ୍ତରୁ ଆମର କଳାକାରମାନେ ଉପସ୍ଥିତ ହୋଇଛନ୍ତି ତାଙ୍କର ନୃତ୍ୟ ପରିବେଷଣ କରିବା ପାଇଁ। ଆପଣ କିଛି ସମୟ ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ସଜବାଜ ବସେଇ ରଜ କେତେ ଦିନ ପାଳନ କରାଯାଏ?
ରଜ 5 ଦିନ। ଆମେ 4 ଦିନ ପାଳନ କରୁ ଆଉ ଗୋଟେ ଦିନ ପାଳନ ମାନେ।
କେତେ ଖୁସି ଲାଗୁଛି?
ଏଥିସହିତ ଆଜିର ସଭାକୁ ଆମେ ଏଇଠି ସାଙ୍ଗ କରୁଛୁ। ପରେ ପରେ ଆମେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇବୁ।
ଡ୍ୟାନ୍ସ ପ୍ରୋଗ୍ରାମ ଅଛି?
ସବୁ ଅତିଥି ବନ୍ଧୁମାନଙ୍କୁ ଅନୁରୋଧ କରିବା, ଆପଣମାନେ ସମସ୍ତେ।
ଧନ୍ୟବାଦ।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।